ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କ୍ୱିକ୍ ରିଭିଜନ ଦେଖିବା schedules of Indian Constitution. Schedules କେତୋଟି ସିଡ୍ୟୁଲ୍ସ ଅଛି? 12ଟି। ଓକେ, ଦେଖନ୍ତୁ ଫାର୍ଷ୍ଟ ସିଡ୍ୟୁଲ୍। ଫାର୍ଷ୍ଟ ସିଡ୍ୟୁଲ୍ କ'ଣ କହୁଛି? States and union territories, states and union territories. Okay, second schedule କ'ଣ କହୁଛି ଆପଣଙ୍କର? ଆଲାଉନ୍ସେସ୍, ଓକେ, ପ୍ରିଭିଲେଜେସ୍ ଆଉ ଏମଲମେଣ୍ଟସ୍। ଏମଲମେଣ୍ଟସ୍ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଉମାନେ ଏଥିରେ ଇନଭଲ୍ଭ ହେଉଛନ୍ତି। ଦେଖନ୍ତୁ କେମିତି ମନେ ରଖିବେ। ଫାର୍ଷ୍ଟ ହେଲା ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ସହିତ କିଏ ସମାନ? ଗଭର୍ଣ୍ଣର ରହୁଛି। Okay, speaker, deputy speaker, speaker, deputy speaker ଇଏ କାହାର ରହିବ? ଆପଣଙ୍କର ଲୋକସଭାର ରହିବ ଆଉ ଲେଜିସ୍ଲେଟିଭ ଆସେମ୍ବଲି ରହିବ। ଚେୟାରମ୍ୟାନ୍, ଡେପୁଟି ଚେୟାରମ୍ୟାନ୍ କାହାର ରହିବେ? ଇଏ ରହିବେ ଆପଣଙ୍କର ରାଜ୍ୟସଭା ଆଉ ଲେଜିସ୍ଲେଟିଭ କାଉନସିଲର। ସରିଲା। ତାପରେ ହାଇକୋର୍ଟ, ସୁପ୍ରିମକୋର୍ଟର ଜଜେସ୍। ଓକେ, ଆଉ ଇମ୍ପୋର୍ଟାଣ୍ଟ ହେଲା CAG, ସିଏଜିଟା ଇନକ୍ଲୁଡ ହେଉଛି। ବୁଝିଗଲା? ତାପରେ 3 ନମ୍ବରକୁ ଆସନ୍ତୁ। 3 ନମ୍ବର ହେଲା ଓଥ୍। 3 ନମ୍ବର ହେଲା ଓଥ୍ ଆଣ୍ଡ ଆଫର୍ମେସନ। ଓଥ୍ ତାହେଲେ କିଏ ନବ? ଆଫର୍ମେସନ। ଓକେ, ଓଥ୍ କିଏ ନିଅନ୍ତି ନା ଆପଣଙ୍କର କାଉନସିଲ ମିନିଷ୍ଟର ସବୁ ନେବେ। Okay, union minister, union minister, okay, union minister, then ଆପଣଙ୍କର state minister, state minister, then high court, ସୁପ୍ରିମକୋର୍ଟର ଜଜେସ୍ ଆଉ CAG, ଏମାନେ ଇନକ୍ଲୁଡ ଏଥିରେ ଅଛନ୍ତି। ଓକେ, ପ୍ରେସିଡେଣ୍ଟ ନୁହଁ, ଏଥିରେ ପ୍ରେସିଡେଣ୍ଟ ଲେଖା ହେଇନାହିଁ। ବୁଝିଗଲା? ପ୍ରେସିଡେଣ୍ଟ ନାହାନ୍ତି। ତାପରେ 4 ନମ୍ବର, 4 ନମ୍ବର ହେଉଛି ଆପଣଙ୍କର 4, ଫୋର୍ ସିଡ୍ୟୁଲ କ'ଣ କହୁଛି ନା ରାଜ୍ୟସଭା ସିଟ୍ ଆଲୋକେସନ, ରାଜ୍ୟସଭା ସିଟ୍ ଆଲୋକେସନ। ବୁଝିଗଲା? ଏଇଟା ଇମ୍ପୋର୍ଟାଣ୍ଟ ପଡ଼େ ଏଇଟା 4 ନମ୍ବରଟା। ତାପରେ 5 ନମ୍ବର, 5ଟା ଇମ୍ପୋର୍ଟାଣ୍ଟ। କ'ଣ କହିଛି ନା administration and control of scheduled area, scheduled areas and scheduled tribes, scheduled tribes ଖାଲି ST ଲେଖି ଦଉଛି, ଅଫ୍ କେତୋଟି ଷ୍ଟେଟ୍? 10 ଷ୍ଟେଟ୍ସ। ମନେ ରଖ କେତୋଟି ଷ୍ଟେଟ୍ସ, ମାନେ ବର୍ତ୍ତମାନ 10 ଷ୍ଟେଟ୍ସ ଅଛି। ଏଇ ଯାଏଁ ଲେଖା ହେଇଛି ଯେ administration and control of schedule areas and schedule tribes. ବର୍ତ୍ତମାନ କେତୋଟି ଷ୍ଟେଟ୍ ଏଥିରେ ଇନକ୍ଲୁଡ ଅଛି? 10ଟି ଷ୍ଟେଟ୍, ଯୋଉଥିରେ ଆମ ଓଡ଼ିଶା ମଧ୍ୟ ଇନକ୍ଲୁଡ ରହିଛି। ଓକେ, ଓଡ଼ିଶା ଇନକ୍ଲୁଡ, ମାନେ ସିଡ୍ୟୁଲ ଏରିଆ ଆଉ ସିଡ୍ୟୁଲ ଟ୍ରାଇବ୍ ଏରିଆରେ କେମିତି ଆଡମିନିଷ୍ଟ୍ରେସନ ଆଉ ତାକୁ କଣ୍ଟ୍ରୋଲ କରାଯିବ। ବୁଝିଗଲା? ତାପରେ 6ରେ ତାକୁ ସ୍ପେସିଫାଇ କରିଦେଲା, ସେମ୍ ଆଡମିନିଷ୍ଟ୍ରେସନ ଆଉ control, administration and control of 4 states. କିଏ କିଏ ନା ଆସାମ, ମେଘାଳୟ, ତ୍ରିପୁରା ଆଉ ମିଜୋରାମ। ତ୍ରିପୁରା, ମିଜୋରାମ। ଓକେ, ବୁଝିଗଲା? ଓକେ, 6 ନମ୍ବର ପଳେଇଲା। ତାପରେ 7 ନମ୍ବର, 7 ନମ୍ବର କହୁଛି ଆପଣଙ୍କର ଷ୍ଟେଟ୍ ୟୁନିୟନ ଆପଣଙ୍କର ରିଲେସନ। ୟୁନିୟନ ଲିଷ୍ଟ କେତୋଟି? 100। ଷ୍ଟେଟ୍ ଲିଷ୍ଟ କେତୋଟି? 61। 66 ଥିଲା, 61 ହେଇଗଲା। 42nd amendment act 5ଟା ମିଶିଗଲା କୋଉଥିରେ ଆପଣଙ୍କର କନକରେଣ୍ଟ 47 ଥିଲା, ହେଇଗଲା କେତେ? 52। ଓକେ, 7 ପଳେଇଲା। ତାପରେ ଏଇଟ୍ଥ, ଏଇଟ୍ଥ କ'ଣ କହୁଛି? ଲାଙ୍ଗୁଏଜ କେତୋଟି ଅଛି ଆପଣଙ୍କର? 22ଟି ଲାଙ୍ଗୁଏଜ। ଆଗରୁ କେତୋଟି ଥିଲା? 14ଟି, 14ଟି। 22nd Amendment Act, 21st Amendment Act 1967, କୋଉ ଲାଙ୍ଗୁଏଜ ଆଡ୍ ହେଇଥିଲା? ସିନ୍ଧି, ସିନ୍ଧି। ଓକେ, ତାପରେ କହିଥିଲି ଆପଣଙ୍କୁ 21st ଆଣନ୍ତୁ 71st, 71st Amendment Act 1992, ଯୋଉଥିରେ କୋନକାନି, ମଣିପୁରୀ, ନେପାଳୀ, ମଣିପୁରୀ ତାପରେ ନେପାଳୀ ଆଡ୍ ହେଇଥିଲା। ଓକେ, ତାପରେ 92 ରୁ ଆଣନ୍ତୁ 92nd Amendment Act, 92nd Amendment Act ଆପଣଙ୍କର 2003, ଯୋଉଥିରେ କି ବୋଡୋ, ଡୋଗ୍ରୀ, ସାନ୍ତାଳୀ ଆଉ ମୈଥାଳୀ ଏ ଚାରିଟା ଆଡ୍। ଟୋଟାଲ ହେଇଗଲା କେତେ? 22ଟା ଲାଙ୍ଗୁଏଜ। କ୍ଲିୟର? ଏତିକି ଆଗରୁ ଥିଲା। ତାପରେ ନାଇନ୍ଥ ସିଡ୍ୟୁଲରେ ଏଇଟା ଆଡ୍ ହେଲା। ନାଇନ୍ଥ ସିଡ୍ୟୁଲ କୋଉଟା ଆମର? First Amendment Act 1951, very very important, ଜମିଦାରୀ ଆବଲିସନ, ଜମିଦାରୀ ଆବଲିସନ। ଓକେ, ନାଇନ୍ଥ ସିଡ୍ୟୁଲ, ନାଇନ୍ଥ ସିଡ୍ୟୁଲ କୋଉମାନେ ରହୁଛନ୍ତି? ଯୋଉମାନଙ୍କୁ ଜୁଡିସିଆଲ ରିଭ୍ୟୁରେ ନେଇ ହବନି, ବଟ୍ ବର୍ତ୍ତମାନ ନେଇ ହବ। ଓକେ, 10th schedule କ'ଣ? 10th schedule ହେଉଛି ଆପଣଙ୍କର anti defection law, anti defection law କୋଉଟା? 52nd Amendment Act 1985। Okay, ଯୋଉଥିରେ ଗୋଟେ ମେମ୍ବର କୌଣସି ଦଳର ଆଉ ଗୋଟେ ଦଳକୁ ଗଲେ ତାର ଡିସ୍କ୍ୱାଲିଫାଇ ହେଇଯିବ, ତା ମେମ୍ବରସିପ କଟିଯିବ। କିନ୍ତୁ 2/3 ମେଜରିଟି ଯଦି ଯିବେ, ସେଠି ଆଣ୍ଟି ଡିଫେକ୍ସନ ଲ କାମ କରିବ ନାହିଁ।
ଓକେ, ତାପରେ ହେଲା 11 ସିଡ୍ୟୁଲ୍। 11 ସିଡ୍ୟୁଲ୍ ହେଉଛି ଆପଣଙ୍କର କ'ଣ? Municipality, panchayat Raj, okay, panchayat Raj. Panchayat Raj କୋଉ amendment act? 73rd Amendment Act 1992, okay. Panchayat Raj, 11 schedule, Panchayat Raj article କେତେ? ଆର୍ଟିକଲ ହେଉଛି 243 ଏ ରୁ ଓ। ଏ କ'ଣ କହୁଛି? ଗ୍ରାମ ସଭା। ଏ କହୁଛି ଗ୍ରାମ ସଭା। ଓକେ, କେତୋଟି ଆଇଟମ୍ସ ରହିଛି? 29 ଆଇଟମ୍ସ। ତାପରେ ଆସିଲା ଆପଣଙ୍କର 12 ସିଡ୍ୟୁଲ୍। 12 ସିଡ୍ୟୁଲ୍ ହେଉଛି ମ୍ୟୁନିସିପାଲିଟି। ଓକେ, ମ୍ୟୁନିସିପାଲିଟି ହେଉଛି ଆର୍ଟିକଲ କେତେ? 243 ପି ରୁ ଜେଡ୍। ଓକେ, କୋଉ amendment act? 74th Amendment Act, ସେ ସେଇ 1992। ଓକେ, ଏଥିରେ ଆଇଟମ୍ସ କେତୋଟି? 18ଟି ଆଇଟମ୍ସ। କ୍ଲିୟର? ଏତିକି ହେଲା ଆପଣଙ୍କର schedules. Thank you for watching. Stay keep. Thank you.